ଅଡୁଆରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନ୍ମଦିନ ପାର୍ଟିରେ କୋଭିଡ ନିୟମର ଉଲ୍ଲଂଘନ ଅଭିଯୋଗ। ଦାୟିତ୍ୱହୀନତା ନେଇ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଲ୍ଲେଖ। ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ହାନି। କ୍ଷତିପୂରଣ ଦେବାକୁ କ୍ୟାପିଟାଲ ଥାନାରେ ଏତଲା। ସେଦିନର ଛାତି ଥରା ଘଟଣା ବଖାଣିଲେ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଝିଅ ଶ୍ରେୟା। ସ୍ମାର୍ଟ ପରେ ରୁଦ୍ରମ। ଅବଦୁଲ କଲାମ ଦ୍ୱୀପରୁ ଆଣ୍ଟି ରେଡିଏସନ ମିସାଇଲର ସଫଳ ପରୀକ୍ଷଣ। ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେରୁ ଉତ୍କ୍ଷେପଣ। ଶତ୍ରୁପକ୍ଷର ଏୟାର ଡିଫେନ୍ସକୁ ଭେଦି ଧ୍ୱଂସ କରିବ ରୁଦ୍ରମ। ଆଣ୍ଡାମାନ ସାଗରରେ ଦାନା ବାନ୍ଧିଲା ଲଘୁଚାପ। ନେଇପାରେ ଡିପ୍ରେସନ ବା ଡିପ୍ ଡିପ୍ରେସନର ରୂପ। 11ରୁ 13 ଯାଏ ଓଡ଼ିଶାରେ ବର୍ଷା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା। କାଲି କଟକ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ସମ୍ପ୍ରସାରିତ ରାସ୍ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଅଗ୍ରଗତିର ତଦାରଖ କଲେ 5ଟି ସଚିବ ଭିକେ ପାଣ୍ଡିଆନ। କେନାଲ ବନ୍ଧକୁ 3 ଲେନ୍ କରିବାକୁ ଲକ୍ଷ୍ୟ। ଓଟିଭି ଜମି ଦୁର୍ନୀତି ଅଭିଯୋଗର ଖୋଳତାଡ଼। ସାରୁଅସ୍ଥିତ ଷ୍ଟୁଡିଓ ପରିସରରେ ବେଗୁନିଆ ତହସିଲ ପକ୍ଷରୁ ମାପଚୁପ। ବାଡ଼ ପକାଇ ବିବାଦୀୟ ଜାଗାକୁ ବନ୍ଦ କଲେ ସ୍ଥାନୀୟ ଲୋକ। ଏବଂ ମିଳିତ ଜାତିସଂଘର ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱରେ କ୍ଷୁଧା ସହ ଲଢ଼େଇକୁ ଶାନ୍ତିର ଅସ୍ତ୍ର କରିଛି ସଂଗଠନ। ଓସ୍ଲୋରେ ନୋବେଲ କମିଟି ମୁଖ୍ୟଙ୍କ ଘୋଷଣା।